ଆଠଟି ଦ୍ୱାର ରୂପା ଛାଉଣି ହେବା ପ୍ରସଙ୍ଗ। କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ ଥିବା ସମସ୍ତ 500 କେଜି ରୂପାକୁ ଜିଲ୍ଲା କୋଷାଗାରରେ ରଖାଯାଇଥିଲା। ଶୁକ୍ରବାର ସେସବୁ ରୂପାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଣାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ପକ୍ଷରୁ ଜିଲ୍ଲା ଟ୍ରେଜେରୀରେ କାଗଜପତ୍ର ଦାଖଲ ପରେ ତାହାକୁ ଅଣାଯାଉଛି। ରଥଯାତ୍ରା ସମୟରେ ସେହି ରୂପା ଆଣି କଳାହାଟ ଦ୍ୱାରରେ ଛାଉଣି କରାଯିବା ନେଇ ହୋଇଥିଲା ନିଷ୍ପତ୍ତି। ସେପଟେ ନୀଳାଦ୍ରି ଭକ୍ତ ନିବାସରେ କଳାହାଟ ଦ୍ୱାର କବାଟ ନିର୍ମାଣ ସରିଥିବା ବେଳେ ସେଥିରେ ରୂପା ଛାଉଣି କରାଯିବ। ତେବେ ଗତବର୍ଷ ଅକ୍ଟୋବର 4ରେ ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ ନଭେମ୍ବର 26ରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସେପଟେ ସରିଛି ସାତଟି ଦ୍ୱାରର ରୂପା ଛାଉଣି କାମ। ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ ବୋଲି ନିଷ୍ପତ୍ତି ମୁତାବକ ଏବେ ରୂପା ଟ୍ରେଜେରୀରୁ ଆଣି ତାକୁ ଛାଉଣି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ରୂପା ଛାଉଣି ନ ହେବା ପର୍ଯ୍ୟନ୍ତ କଳାହାଟ ଦ୍ୱାରର ରୂପା ଛାଉଣି ରହିଥିବା ସମସ୍ତ 500 କେଜି ରୂପାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା କୋଷାଗାର ଷ୍ଟ୍ରଙ୍ଗ ରୁମ୍ରେ ଏହି ରୂପାକୁ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାୟ 11ଟି ବାକ୍ସରେ ରହିଛି 500 କେଜିର ରୂପା।
ଦେଖନ୍ତୁ, ଗତ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଆମର ସାତୋଟି ଦ୍ୱାରର ରୂପା କାମ ହେଇଥିଲା, ରୂପା ଛାଉଣି ହେଇଥିଲା। ବାକି ମେନ୍ ଦ୍ୱାର ଯେଉଁଟା ଗର୍ଭଗୃହ ଦ୍ୱାର ମହାପ୍ରଭୁଙ୍କର କଳାହାଟ ଦ୍ୱାର, ସେ ଦ୍ୱାର କାମଟି ବନ୍ଦ ରହିଥିଲା। ଚଳିତ ବର୍ଷର ଟାର୍ଗେଟ୍ ରହିଥିଲା ଏଇ ରଥଯାତ୍ରା ସମୟରେ ହେବ, 2022 ରଥଯାତ୍ରା ସମୟରେ। ସୋ ଆକର୍ଡ଼ିଂଲି ଆମର ଯିଏ ଦାତା, ତାଙ୍କର କାରିଗର ବଗେରା ସବୁ ଗତକାଲିଠାରୁ ଆସିବା ଆରମ୍ଭ କରିଛନ୍ତି। ଆଜି ରାତି ସୁଦ୍ଧା ସମସ୍ତେ ପହଞ୍ଚିଯିବେ। ସୋ ଆକର୍ଡ଼ିଂଲି ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀରୁ ଯେଉଁ ଆମର 11ଟି ବାକ୍ସରେ ନିୟର ଆବାଉଟ୍ 500 କେଜି ରୂପା ରହିଥିଲା, ତାକୁ ଆମେ ନୀଳାଦ୍ରି ଷ୍ଟ୍ରଙ୍ଗ ରୁମ୍କୁ, ନୀଳାଦ୍ରି ଭକ୍ତ ନିବାସର ଷ୍ଟ୍ରଙ୍ଗ ରୁମ୍କୁ ଟ୍ରାନ୍ସଫର୍ କରିଛୁ। ଏଠି ମଧ୍ୟ 24x7 ସିକ୍ୟୁରିଟିରେ ବୋଥ୍ ଷ୍ଟ୍ରଙ୍ଗ ରୁମ୍ ଆଉ ୱାର୍କ ପ୍ଲେସ୍ରେ ମଧ୍ୟ କାମ ସିକ୍ୟୁରିଟି ରହିବେ ଆଣ୍ଡ ଆକର୍ଡ଼ିଂଲି କାମ ମଧ୍ୟ ଏଇଠି ହେବ।
ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସିସିଟିଭି କ୍ୟାମେରା ସଂସ୍ଥାପନ କାର୍ଯ୍ୟ ଚାଲିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି, ସେବାୟତ ଓ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ, ଭକ୍ତଙ୍କ ସୁରକ୍ଷା ଓ ସୁବିଧା, ଟ୍ରାଫିକ୍ ନିୟନ୍ତ୍ରଣ, ଜନଗହଳି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଠିକ୍ ସେହିପରି ରଥଯାତ୍ରା ସମୟରେ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଗ୍ରୀନ୍ କରିଡୋର ସୃଷ୍ଟି କରାଯିବ। ରଥଯାତ୍ରା ପୂର୍ବଦିନ ଜନଗହଳି ହେଲେ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ଏହାକୁ ନିୟନ୍ତ୍ରଣ କରାଯିବ। ଶ୍ରୀଗୁଣ୍ଡିଚା ଦିନ ପହଣ୍ଡିଠାରୁ ଆରମ୍ଭ କରି ରଥ ଟଣା ଓ ରଥ ଲାଗିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ୟବସ୍ଥା ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ଥିବା ଏସ୍ପି ସୂଚନା ଦେଇଛନ୍ତି। ରଥଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ପାର୍କିଂ ସ୍ଥାନଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯେଉଁଭଳି ଶୋଷଣର ଶିକାର ନ ହେବେ, ଏଥିପ୍ରତି ଗୁରୁତ୍ୱ ଦିଆଯିବ। ବିଶେଷ କରି ପୁରୀ ସହରବାସୀ, ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି।
ଆମର ପୁଲିସ ସାଇଡରୁ ବ୍ୟାପକ ବ୍ୟବସ୍ଥା ହେଇଛି और हमरा सारा अरेंजमेंट, पूरा अरेंजमेंट हमरा डिवोटी ओरिएंटेड କରା ହେଇଛି। हमरा ମୋଟो ରହିବ minimum inconvenience and maximum facilitation। କେମିତି ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିବେ, କେମିତି ମହାପର୍ବରେ ପାର୍ଟିସିପେଟ୍ କରିବେ, ତା ପାଇଁ ପୁଲିସ ସାଇଡରୁ, ପ୍ରଶାସନ ସାଇଡରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡରୁ ବ୍ୟାପକ ବ୍ୟବସ୍ଥା ହେଇଛି। ପୁଲିସ ସାଇଡରୁ ଆମର ମୋର ଦାନ୍ 180 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ଅଛି। 1000 ଅଫିସର୍ସ ଅଛନ୍ତି, 18ଟା କମାଣ୍ଡାଣ୍ଟ ଏସପି ର୍ୟାଙ୍କ ଅଫିସର୍ସ ଅଛନ୍ତି, ଅନ୍ୟ ସିନିୟର ଅଫିସର ସୁପରଭିଜନ ପାଇଁ ଅଛନ୍ତି। और हमरा मेन पार्ट जो रहे टेम्पल ଭିତରେ हमरा जो अरेंजमेंट ଥାଏ, ଚ୍ୟାରିୟଟ ଡ୍ରାଗିଂ, କ୍ରାଉଡ ରେଗୁଲେସନ और ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ हमरा ଟ୍ରାଫିକ। ଟ୍ରାଫିକରେ ବି ଆମେ ବହୁତ ଶୀଘ୍ର ଆଡଭାଇଜରୀ ଇସ୍ୟୁ କରୁଛୁ। ଏଇ ଟାଇମରେ ମିନିମମ୍ ରେଷ୍ଟ୍ରିକ୍ସନ ଆମେ ମ୍ୟାକ୍ସିମମ୍ ରେଗୁଲେସନ କରୁଛୁ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି କି जो हमरा ଆଡଭାଇଜରୀ जो ଇସ୍ୟୁ ହେବ, ତାକୁ ସେମାନେ ଫଲୋ କରିବେ और senior citizen, specially abled।
और जो एक प्रकार ଆମେ ସ୍ପେଶାଲ ବ୍ୟବସ୍ଥା କରୁଛୁ ଡିଭୋଟିଜ ପାଇଁ। ସି ବିଚରେ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଟୁରିଷ୍ଟ ପାଇଁ ଆମର ହେଲ୍ପଲାଇନ ନମ୍ବର ଆଗରୁ ସମସ୍ତଙ୍କୁ ଦିଆହେଇଛି। ଗୋଟେ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ହେବାକୁ ଯାଉଛି, ଯୋଉଠି ପ୍ରଶାସନ ସାଇଡରୁ ସବୁ ଅଧିକାରୀ ରହିବେ, ପୁଲିସର ଅଧିକାରୀ ରହିବେ। ତାର ନମ୍ବର ଏବେ ଶୀଘ୍ର ସମସ୍ତଙ୍କୁ ଡିସପ୍ଲେ କରାଯିବ। और ପୁରୀବାସୀକୁ ଆମେ ଆଗରୁ ବି ବହୁତ ବହୁତ ଧନ୍ୟବାଦ ଦେଲୁନି, ଏ ଟାଇମରେ ବି ଆମେ ସେ ପ୍ରକାରର କୋଅପରେସନର କାମନା କରୁଛୁ और ଆମେ ସିଓର ଅଛୁ କି ପୁରୀବାସୀର କୋଅପରେସନରେ, ଯୋଉ ଡିଭୋଟିଜ ଆସୁଛନ୍ତି ତାଙ୍କର କୋଅପରେସନରେ, ସେବାୟତମାନଙ୍କ କୋଅପରେସନରେ और ଆପଣ ସମସ୍ତ କୋଅପରେସନରେ ମହାପ୍ରଭୁର ମହାପର୍ବ ଯଦି ଆମେ ସମସ୍ତେ ପାର୍ଟିସିପେଟ କରୁଛୁ, ଆମେ ଶାନ୍ତି ଶୃଙ୍ଖଳାରେ ତାକୁ ସମ୍ପୂର୍ଣ୍ଣ କରିବୁ।
ବାଂଲାଦେଶରୁ ବ୍ରାଉନସୁଗର ସିଧା ଆସୁଥିଲା ପୁରୀ, ଯୋଗାଉଥିଲା କୁଖ୍ୟାତ ଖୋକନ। ପଶ୍ଚିମବଙ୍ଗର ଖୋକନ ପୋଲିସ ଓ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଦୀର୍ଘ ଏକ ବର୍ଷ କାଳ ବ୍ରାଉନସୁଗର ବେପାର କରୁଥିବା ବେଳେ ଶନିବାର ଧରାପଡ଼ିଛି। ପୁରୀ ଅବକାରୀ ବିଭାଗ ତାକୁ କାବୁ କରିଛି। ପିପିଲି ଥାନା ଅଧୀନ ଉତ୍ତରା ଛକରୁ ଅବକାରୀ ଟିମ୍ ତାକୁ ଧରିବା ପରେ ତାଠାରୁ 300 ଗ୍ରାମ ବ୍ରାଉନସୁଗର ଜବତ କରିଛି। ଏହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା। ଶନିବାର ସକାଳେ ଅବକାରୀ ଜିଲ୍ଲା ସଦର ରେଞ୍ଜ ନିରୀକ୍ଷିକା ମାନସୀ ସାହୁଙ୍କ ନେତୃତ୍ୱରେ ଅବକାରୀ ଏଏସ୍ଆଇ ରଙ୍କନିଧି ମଲ୍ଲିକ, ବିନୋଦ ବାସ୍କେ, ଏଏସ୍ଆଇ ସନ୍ତୋଷ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ମାନସ କୁମାର ମିଶ୍ର ଓ କର୍ମଚାରୀମାନେ ତାକୁ ଉତ୍ତରାଠାରେ ଜଗିଥିଲେ। ସେଠାରେ ଥିବା ଦୁହ୍ଲାଦେବୀ ମନ୍ଦିର ନିକଟରୁ ଖୋକନକୁ ଧରିବା ପରେ ମାମଲା ରୁଜୁ କରିଛି ଅବକାରୀ ଟିମ୍। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ଖୋକନକୁ ଜେଲ୍ ପଠାଇ ଦିଆଯାଇଛି। ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ଏକ ମକଡ୍ରିଲ୍ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସମର୍ଥ ବର୍ମା 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚଳିତ ରଥଯାତ୍ରା ହେଉଥିବାରୁ ଆମକୁ ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ସଠିକ୍ ଭାବେ ପରିଚାଳନା କରୁଛନ୍ତି, ତାହାର ଏକ ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ମକଡ୍ରିଲର ପରିକଳ୍ପନା କରାଯାଇଛି। ଏହାଦ୍ୱାରା ଆମେ ସଶକ୍ତ ହେବା ସହ କାର୍ଯ୍ୟକୁ ଖୁବ୍ ଭଲ ଭାବରେ ପରିଚାଳନା କରିବାରେ ଅଭିଜ୍ଞତା ହାସଲ କରିବା ବୋଲି ସେ କହିଥିଲେ। ଏସ୍ପି ଡକ୍ଟର କନୱାଲ ବିଶାଲ ସିଂ ସମସ୍ତ ବିଭାଗ ତାଙ୍କର ଦାୟିତ୍ୱକୁ ବୁଝିବା ଓ ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବା ଲକ୍ଷ୍ୟରେ ଏହି ମକଡ୍ରିଲ୍ ବେଶ୍ ସହାୟକ ହେବ ବୋଲି କହିଥିଲେ। କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର ମକଡ୍ରିଲ୍ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରି ଏହା ରଥଯାତ୍ରା ପରିଚାଳନାକୁ ଅଧିକ ଶୃଙ୍ଖଳିତ ଏବଂ କ୍ରିୟାଶୀଳ କରିବ ବୋଲି କହିଥିଲେ। ଓଷ୍ଟମାର ସିଜିଏମ୍ ଡକ୍ଟର ସୁସ୍ମିତା ବେହେରା ମକଡ୍ରିଲର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଉପଜିଲ୍ଲାପାଳ ଭବତରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଏସ୍ପି ମିହିର ପ୍ରସାଦ ପଣ୍ଡା, ଜିଲ୍ଲା ଆପଦକାଳୀନ ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର, ବିଭିନ୍ନ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ, ସ୍ୱେଚ୍ଛାସେବୀମାନେ ଏହି ମକଡ୍ରିଲରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଏହି ଅବସରରେ ପ୍ରସ୍ତୁତ ଏସ୍ଓପି ପୁସ୍ତକର ଉନ୍ମୋଚନ କରିଥିଲେ। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ, ପୂର୍ତ୍ତ ବିଭାଗ, ପୌର ପ୍ରଶାସନ ଇତ୍ୟାଦି ବିଭାଗର ସମ୍ମିଳିତ ମକଡ୍ରିଲର କାର୍ଯ୍ୟକୁ ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ପରିଚାଳନା କରାଯାଇଥିଲା। ନିଶା ଏକ ମାରାତ୍ମକ ବ୍ୟାଧି। ଏଥିରେ ବିଶେଷ ଭାବରେ ଯୁବବର୍ଗ ପ୍ରଭାବିତ ହେଉଥିବାରୁ ସେମାନଙ୍କୁ ସଚେତନ କରି ଭଲ ବାଟକୁ ଫେରାଇ ଆଣିବା ସମସ୍ତଙ୍କ ଦାୟିତ୍ୱ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ମତ ଦେଇଛନ୍ତି। ଜିଲ୍ଲାପାଳ ଅବକାରୀ ବିଭାଗ ପକ୍ଷରୁ ମାଦକ ଦ୍ରବ୍ୟର ଅପବ୍ୟବହାର ତଥା ଅବୈଧ କାରବାର ବିରୋଧୀ ଅନ୍ତରାଷ୍ଟ୍ରୀୟ ଦିବସ ରବିବାର ପୂର୍ବାହ୍ନରେ ପାଳିତ ହୋଇଥିଲା। ଟାଉନ ଥାନା ନିକଟରୁ ଏହି ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରାକୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିବା ସହ ମାଦକ ପଦାର୍ଥ ବ୍ୟବହାରର ଅପକାରିତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବାକୁ ନିରନ୍ତର ଉଦ୍ୟମ ପାଇଁ ପରାମର୍ଶ ଦେଇଥିଲେ। ଏହି ଶୋଭାଯାତ୍ରାରେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା, ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ଦିଗବାରେଣୀ ସମୁଦ୍ର କୂଳରେ ପହଞ୍ଚିଥିଲା। ଏହି ଅବସରରେ ଅବକାରୀ ବିଭାଗ ସହଯୋଗରେ ରଞ୍ଜନ ଗାଙ୍ଗୁଲିଙ୍କ ଦ୍ୱାରା ଏକ ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। ସେହିପରି ଗୁଣ୍ଡିଚା ମନ୍ଦିର ନିକଟରୁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ମାଦକ ଦ୍ରବ୍ୟର ଅପବ୍ୟବହାର ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏଥିରେ ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନିମା ପଟ୍ଟନାୟକ, ଜିଲ୍ଲା ପରାମର୍ଶଦାତା ସିଦ୍ଧାର୍ଥ ରାୟ, ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିତ୍ରସଂଘ ପକ୍ଷରୁ ରଥଯାତ୍ରା ଉପଲକ୍ଷେ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀକୁ ସଫେଇ କରାଯାଇଛି। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବେଠାରୁ ରଥଯାତ୍ରୀମାନେ ପୁରୀରେ ପହଞ୍ଚିଗଲେଣି। ଏହାକୁ ଲକ୍ଷ୍ୟ କରି ମିତ୍ରସଂଘର ସଭ୍ୟମାନେ ରବିବାର ସକାଳୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଚାରିପଟ ସମେତ ପାହାଚଗୁଡ଼ିକ ସଫା କରିଥିଲେ। ଏହି ସଫେଇ କାର୍ଯ୍ୟରେ ସୁବାସିନୀ ଶତପଥୀ, ଶିବପ୍ରସାଦ ସାହୁ, ରାଜୀବ କୁମାର ମହାପାତ୍ର, ଅନନ୍ତ ଶତପଥୀ, କପିଳେଶ୍ୱର ମହାପାତ୍ର, ରାକେଶ କୁମାର ସାହୁ, ଦିନେଶ କୁମାର ଦ୍ୱିବେଦୀଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇଥିଲେ। ଆସନ୍ତା ଅଗଷ୍ଟ ମାସ 7 ତାରିଖ ଶିଶୁ ସମାଚାରର ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ମାଆମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ରବିବାର ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ପାଇଁ ଉପଦେଷ୍ଟା ଚକ୍ରଧର ମହାପାତ୍ର, ବିଦୁଲତା ଆଚାର୍ଯ୍ୟ, ଶିବସୁନ୍ଦର ମିଶ୍ର, ସାମ୍ବାଦିକ ନାରାୟଣ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହକୁ ସଂଯୋଜନା କରିଥିଲେ ଆଡଭୋକେଟ୍ ଶରତ କୁମାର ରାୟଗୁରୁ। ପ୍ରାରମ୍ଭରେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥି ପରିଚୟ ସହ ଆସନ୍ତା ଅଗଷ୍ଟ 7ରେ ଜାତୀୟ ସ୍ତରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଭା ପ୍ରଦର୍ଶନ ପୁରୀ ଟାଉନ୍ ହଲ୍ରେ ହେବ ଓ ସେହିଦିନ ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନରେ ସମସ୍ତ ପୁରସ୍କାର ପ୍ରଦାନ କରାଯିବ ବୋଲି ସଂଯୋଜକ ଶରତ ରାୟଗୁରୁ ଘୋଷଣା କରିଥିଲେ। ଏହି ପ୍ରତିଯୋଗିତାରେ ଦୁର୍ଗା କର, ମୀନାକ୍ଷୀ ଦାସ, ସତ୍ୟ ପାଢ଼ୀ ବିଚାରକ ଭାବେ ଯୋଗ ଦେଇଥିଲେ। ଝୋଟି ପ୍ରତିଯୋଗିତାରେ କଳ୍ପନା ମୁଦୁଲି ପ୍ରଥମ, ସସ୍ମିତା ପାତ୍ର ଦ୍ୱିତୀୟ, ଅଞ୍ଜଳି ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାକୁ ସୁବଜିତ ପଣ୍ଡା, ସତ୍ୟନାରାୟଣ ସାହୁ, ଦୀପ୍ତି ମିଶ୍ର, ମାନସ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅନ୍ନପୂର୍ଣ୍ଣା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ।